କଟକ ନିର୍ବାଚନ ମଣ୍ଡଳୀ ଇନ୍ଦ୍ରାଣୀ ପଟଣା ପଞ୍ଚାୟତରେ କେନ୍ଦ୍ରରେ ମୋଦି ସରକାରଙ୍କ 9 ବର୍ଷ ପୂର୍ତ୍ତି ଉପଲକ୍ଷେ ସେବା, ସୁଶାସନ ଓ ଗରିବ କଲ୍ୟାଣ କର୍ମୀ ସମାବେଶ ଅନୁଷ୍ଠିତ ହୋଇଯାଇଛି। କେନ୍ଦ୍ରରେ ମୋଦି ସରକାର 9 ବର୍ଷର ଶାସନରେ କିଭଳି ଦେଶର ପ୍ରଗତି ହୋଇଛି ଓ ସାରା ବିଶ୍ୱରେ ଭାରତ ଦେଶର ମାନ ସମ୍ମାନ ବଢ଼ିବା ସହ ଦେଶ ମୋଦିଙ୍କ ନେତୃତ୍ୱରେ ବିଶ୍ୱ ଗୁରୁ ହେବା ଆଡ଼କୁ ଅଗ୍ରସର କରୁଥିବା କଥା ଆଇନଜୀବୀ ତଥା ବରିଷ୍ଠ ବିଜେପି ନେତା ଶ୍ରୀ ପ୍ରମୋଦ କୁମାର ସାହୁ ଜନସାଧାରଣଙ୍କୁ ବୁଝାଇଥିଲେ। ଓଡ଼ିଶା ପ୍ରଦେଶର ବିକାଶ ପାଇଁ କେନ୍ଦ୍ରର ମୋଦି ସରକାର କିଭଳି ପର୍ଯ୍ୟାପ୍ତ ଅର୍ଥ ଓଡ଼ିଶା ସରକାରଙ୍କୁ 9 ବର୍ଷ ଭିତରେ ପ୍ରଦାନ କରିଛନ୍ତି, ତାର ଏକ ପୂର୍ଣ୍ଣାଙ୍ଗ ରିପୋର୍ଟ ମଧ୍ୟ ଜନସାଧାରଣଙ୍କୁ ଶ୍ରୀ ସାହୁ ଜଣାଇଥିଲେ। ଇନ୍ଦ୍ରାଣୀପାଟଣା ସରପଞ୍ଚଙ୍କ ପ୍ରତିନିଧି ବିନୟ କୁମାର ମଲ୍ଲିକ, 48 ନମ୍ବର ୱାର୍ଡର କର୍ପୋରେଟର ନରେନ୍ଦ୍ର ଚନ୍ଦ୍ର ପଣ୍ଡା, 14 ନମ୍ବର ୱାର୍ଡ ବିଜେପିର ବରିଷ୍ଠ ନେତା ବସନ୍ତ କୁମାର ଦାସ, ଇନ୍ଦ୍ରାଣୀପାଟଣା ଗ୍ରାମର ମୁରବୀ ଶ୍ରୀଯୁକ୍ତ ଅକ୍ଷୟ ମହାନ୍ତିଙ୍କ ସହ ଶତାଧିକ ବିଜେପି କର୍ମୀମାନେ ଉପସ୍ଥିତ ଥିଲେ।
ଦେଖନ୍ତୁ, ଦୀର୍ଘ 9 ବର୍ଷ ଧରି ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କର ନେତୃତ୍ୱରେ ଭାରତବର୍ଷରେ ସରକାର ଚାଲିଛି। ପ୍ରଧାନମନ୍ତ୍ରୀଙ୍କର ଯେଉଁ ଗରିବ କଲ୍ୟାଣ ଯୋଜନା, ସୁଶାସନ, ଆଜି ଆମେ ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀର ସରଦେଇ ମନ୍ଦିର ଇନ୍ଦ୍ରାଣୀପାଟଣାଠାରେ ଆମେ କାର୍ଯ୍ୟକ୍ରମଟି କରିଛୁ। ପ୍ରଧାନମନ୍ତ୍ରୀଙ୍କର ଯେଉଁ ଗରିବ କଲ୍ୟାଣ ଯୋଜନା ପ୍ରତ୍ୟେକ ଗରିବ ଲୋକ ପାଖରେ, ମଧ୍ୟବିତ୍ତ ଲୋକଙ୍କ ପାଖରେ ଏ ଯୋଜନାକୁ ଆମେ ପହଞ୍ଚାଇ ପାରୁଛୁ ଏବଂ ଯେଉଁ ପହଞ୍ଚାଇବାର ଯେଉଁ ଉଦ୍ୟମ ଆମେ ଜାରି ରଖିଛୁ, ସେଥିପାଇଁ ଆଜି ଆମେ ଏ ସଭା ଡାକିଛୁ। ସଭାର ଉଦ୍ଦେଶ୍ୟ ହେଲା ଯେ ପ୍ରତ୍ୟେକ ଗରିବ ଯେମିତି ଏଇ ସେବାରୁ, ଏ ସହଯୋଗରୁ ମୁକ୍ତି ନ ପାଉ, ପ୍ରତ୍ୟେକ ଲୋକଙ୍କ ପାଖରେ ସେବା ପହଞ୍ଚୁ। ପ୍ରଧାନମନ୍ତ୍ରୀଙ୍କର ଯେଉଁ ଆବାସ ଯୋଜନାଠୁ ଆରମ୍ଭ କରିକି ଉଜ୍ଜଳା ଯୋଜନା ଏବଂ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଯେଉଁ ଯୋଜନା ଆଜି ଭାରତବର୍ଷରେ ଏବଂ ଚୌଦ୍ୱାର କଟକ ପ୍ରତ୍ୟେକ ଜାଗାରେ ପହଞ୍ଚି ପାରିଛି, ଆମେ ତାର ଆହୁରି କ୍ରିୟାଶୀଳ କରିବା ପାଇଁ ଆଜି ବ୍ୟବସ୍ଥା କରିଛୁ।
ଚୌଦ୍ୱାରରୁ କାହ୍ନୁ ବେହେରାଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।